ବର୍ଷା ଯୋଗୁଁ ସ୍ମାର୍ଟ ସିଟି ପୁଣି ଉବୁଟୁବୁ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଆଦି ପ୍ରମୁଖ ସ୍ଥାନରେ ଆଣ୍ଠୁ ଉପରେ ପାଣି ଯାଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଥିବା ଫଳରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ବର୍ଷାର ବିତ୍ପାତ। ଯେଭଳି ଭାବରେ ସ୍ମାର୍ଟ ସିଟି ବର୍ତ୍ତମାନ ପୁଣି ଥରେ ପାଣିରେ ଉବୁଟୁବୁ ହେବାର ଖବର ଆସି ପହଞ୍ଚୁଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଜୟଦେବ ବିହାର, ଆଚାର୍ଯ୍ୟ ବିହାରରେ ବର୍ଷା ଘେରରେ ବର୍ତ୍ତମାନ ଲୋକେ ରହିଛନ୍ତି ଏବଂ ବର୍ଷା ଜଳ ବର୍ତ୍ତମାନ ସମସ୍ତ ଘରେ ପଶିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ବର୍ଷା ଜଳ ସମସ୍ତ ଏରିଆରେ ପହଞ୍ଚି ଯାଇଛି ଏବଂ ବର୍ଷା ଜଳରେ ସମସ୍ତେ ବର୍ତ୍ତମାନ ବ୍ୟତିବ୍ୟସ୍ତ ଅଛନ୍ତି। ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାର ସ୍ଥିତି କିଭଳି ରହିଛି ବର୍ତ୍ତମାନ?
ଦେଖନ୍ତୁ ଜଗମାୟା, ଯେଉଁ ଆଜି ବର୍ଷା ହୋଇଥିଲା, ପାଖାପାଖି ଅଧଘଣ୍ଟା ଯେଉଁ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ତା ପରର ଇଏ ହେଉଛି ଦୃଶ୍ୟ। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାରରେ ଅଛୁ। ଆପଣ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଯେଉଁଠି ଅଛି, ଇଏ ହେଉଛି ଆଣ୍ଠୁଏ ଉଚ୍ଚର ପାଣି। ଯଦି ଆଉ ଟିକେ ତଳକୁ ଖସିବି ତେବେ ନିଶ୍ଚିତ ଭାବେ ଅଣ୍ଟାଏ ଉପରେ ପାଣି ଅଛି। ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ପାଣିର ଯେଉଁ ଫ୍ଲୋ, ଯେଉଁ ସ୍ରୋତ ଯେଉଁ କୁହାଯାଇପାରିବ, ପାଣି ଯେଉଁ ଫ୍ଲୋ ଆପଣ ଦେଖିପାରୁଛନ୍ତି ପୁରା ସମ୍ପୂର୍ଣ୍ଣ ଭାବେ ରହିଛି। ଆଉ ଏଇ ଯେଉଁ ପାଣିର ଫ୍ଲୋରେ ଯିବା, ଆରପଟକୁ ଯିବା ସମ୍ଭବପର ହେଇପାରୁନାହିଁ। ଏବେ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଛନ୍ତି ଯେଉଁମାନେ ଗୋଟେ ଷଣ୍ଢ ମଧ୍ୟ ଯିବା ପାଇଁ ଚେଷ୍ଟା କରିଥିଲା ରାସ୍ତା ଆରପାରୁ, କିନ୍ତୁ ଯାଇପାରିନଥିଲା। ପରବର୍ତ୍ତୀ ସମୟରେ ସେ ଭାସି ଯାଇଥିଲା। ଇଏ ହେଉଛି ଆଚାର୍ଯ୍ୟ ବିହାର ଅଞ୍ଚଳର ଭିଜୁଆଲ। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ପ୍ରଥମ ଭିଜୁଆଲ, କିଭଳି ଭାବେ ଯେଉଁ ଯେତେବେଳେ ବର୍ଷା ହୋଇଥିଲା, ପାଖାପାଖି 3ଟା ସମୟରେ ଯେଉଁ ବର୍ଷା ହେଇଥିଲା, ବର୍ଷା ହେବା ପରର ଇଏ ହେଉଛି ଦୃଶ୍ୟ। କିଭଳି ଭାବେ ଲୋକେ ଯେଉଁଠି ଯିଏ ରହିଛି ସେଠି ସେ ଆଉ ବାହାରି ପାରୁନାହାନ୍ତି। ଜଣେ ମାଉସୀ ମଧ୍ୟ ଆପଣ ଦେଖିପାରୁଛନ୍ତି, ଜଣେ ସେ ଆସିବା ପାଇଁ ଚେଷ୍ଟା କରୁଛନ୍ତି ଏପଟ ରାସ୍ତାକୁ, କିନ୍ତୁ ଆସିପାରୁନାହାନ୍ତି। ସେପଟେ ଆପଣ ଦେଖନ୍ତୁ କାନ୍ଥ ଉପରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି ଆଚାର୍ଯ୍ୟ ବିହାରରେ ରହି, ସେମାନେ ମଧ୍ୟ ଆସିବା ସମ୍ଭବପର ହେଇପାରୁ। ସେମାନେ ମଧ୍ୟ କାନ୍ଥ ଉପରେ ରହି ଯେଉଁ ପାଣି ଦେଖୁଛନ୍ତି। ଭାଇନା, କ'ଣ ଦେଖୁଛନ୍ତି ଆପଣ ଏଇ ଯେଉଁ ପାଣି?
ସାର୍, ସେପଟେ କାମ ଚାଲିଥିଲା, ମୋର ଗାଡ଼ି ସାଇକେଲ ଫାଇକେଲ ଭାସି ନେଇକି ପଳେଇଥିବ, ମୁଁ ଯାଇପାରୁନି ସେପଟକୁ।
ଆଜ୍ଞା, କାହିଁକି ଏପଟେ ଯାଇ ହବନି କମାଇ?
ସାଇକେଲ ଫାଇକେଲ ନାଇଁ, ପେଲି ଦେଉଛି ପାଣି।
ଆଚ୍ଛା,
ପାଣି ଯେଉଁ ଭଳିଆ ଆସୁଛି, ଡ୍ରେନ୍ ପାଣି ଗୁଡ଼ା ଆସୁଛି, ପେଲି ଦେଉଛି, ଯାଇ ହେଉନି ଟୋଟାଲ ସେପଟକୁ।
ଓକେ ଓକେ, ଦେଖିପାରୁଛନ୍ତି ଜଗମାୟା କିଭଳି ଭାବେ। ଆଉ କିଛି ଭିଜୁଆଲ ଦେଖିବା ଚେଷ୍ଟା କରିବି। ଆମେ ଯିବା, ଯେହେତୁ ସେପଟେ ଲୋକେ ଅଛନ୍ତି, ପଚାରି ବୁଝିବାକୁ ଚେଷ୍ଟା କରି ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି। କିନ୍ତୁ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ମାରୁଛି ଏବଂ ସେଠି ଯିବା ବି ସମ୍ଭବପର ହେଇପାରୁନି। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଆପଣ ଦେଖିପାରୁଛନ୍ତି ଯେଉଁମାନେ ପଛପଟୁ ଦେଖନ୍ତୁ କିଭଳି ଭାବେ ଯେଉଁମାନେ ପିଲାମାନେ ରହିଯାଇଥିଲେ ରାସ୍ତା ଆରପଟେ, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆସିବା ପାଇଁ, କିନ୍ତୁ ଯେହେତୁ ପାଣି ପ୍ରବଳ ମାତ୍ରାରେ ଅଛି। ମାନେ କ'ଣ ଆକ୍ଚୁଆଲି ପ୍ରକୃତରେ ଏଭଳି କାହିଁକି ବାରମ୍ବାର ଏଭଳି ହେଉଛି?
ଏଭଳି ସବୁ ଆମର ନୟାପଲ୍ଲୀ ପାଣି, ତାପରେ ଏପଟେ ସାଲିଆ ସାହି ପଟୁ ପାଣି, ଏକାମ୍ବର କାନନ ପାଣି, ସବୁ ପାଣି ଏପଟୁ ନିଗିଡ଼ିକି ଆସୁଛି। ଖାଇନା ଖାଲଟା ଏ ଜାଗାଟା, ସେଥିପାଇଁ ପାଣି ଏପଟୁ ସେପଟୁ ଯାଇପାରୁନି। ମୁଁ ଏପଟୁ କାମ ବନ୍ଦ କରି ଅଛି, ସାଇକେଲ ମୋର ଏଇ ବସେଇ ନେଇଯାଇଥିବ, ସେଥିପାଇଁ ମୁଁ ରହିଛି ଏପଟୁ ସେପଟୁ ଯାଇପାରୁନି ମୁଁ।
ନିଶ୍ଚିତ ଭାବେ ଆଉ କିଛି କହିବି ଭିଜୁଆଲ। ଭାଇନା, କୁଆଡ଼େ ଯାଇଥିଲେ ଆପଣ, ଆସୁଛନ୍ତି କୁଆଡ଼େ ଏବେ?
ଏପଟେ ଦେଖିବାକୁ ଯାଇଥିଲୁ ଏପଟେ।
ଆଚ୍ଛା,
ଏପଟେ ଯାଉଥିଲୁ, ଏପଟେ ଯାଇପାରୁନୁ, ପାଣି ତ ଏପଟେ।
ସେପଟେ ଯାଇପାରିବନି ସେପଟେ?
ନାଇଁ, ଯାଇପାରିବନି।
ଏପଟେ ବସେଇ ନେବ, ଷଣ୍ଢ ଗୋଟେ ବସେଇ ନେଇଗଲା।
ଆଚ୍ଛା, ଦେଖିପାରୁଛନ୍ତି ଜଗମାୟା, ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଅଣ୍ଟାଏ ଉଚ୍ଚ ପାଣି ଆପଣ ଦେଖିପାରୁଛନ୍ତି ଆଚାର୍ଯ୍ୟ ବିହାରରେ। କେବଳ ଆଜିର ଇଏ ଦୃଶ୍ୟ ନୁହଁ, ବର୍ଷ ବର୍ଷ ହେଲା ଏଭଳି ଯେତେବେଳେ ପାଣି ଅଧଘଣ୍ଟା ବର୍ଷା ବର୍ଷିବ, ଆଉ ବର୍ଷା ବର୍ଷିବା ପରେ ଆଉ ଏ ହେଉଛି ସେଇ ଦୃଶ୍ୟ ଦେଖିପାରୁଛନ୍ତି। ଆରପଟେ ଆମେ ଯିବା ପାଇଁ ଚେଷ୍ଟା କରୁଛୁ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବପର ହେଇପାରୁନାହିଁ, ଯେହେତୁ ପାଣିର ସୁଅ ଅଣ୍ଟାଏ ଉଚ୍ଚରେ ପାଣି ବହୁଛି ଏବଂ ସେଠିକୁ ଯିବା ବି ସମ୍ଭବପର ହେଇପାରୁନାହିଁ। ତେଣୁ ଯେଉଁମାନେ ଅଛନ୍ତି ଲୋକମାନେ ନିଜ ନିଜ ଘରେ, ଯିଏ ଯାହାର ଘର ଭିତରେ ଅଛନ୍ତି ସେମାନେ ଘରୁ ବାହାରି ପାରୁନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ଘରେ ସେ ବାହାରି ପାରୁନାହାନ୍ତି। ଆଉ ପାଣି କମିବା ପରେ ସେମାନେ ନିଜ ନିଜର ଯେଉଁ ରହିଛି ଘର ଦ୍ୱାର ସେମାନେ ସଫା କରିବେ। କିନ୍ତୁ କଥା ଉଠୁଥିଲା କି ଆଚାର୍ଯ୍ୟ ବିହାରରେ ଏଭଳି ପରିସ୍ଥିତି କାହିଁକି ଘଟୁଛି, ବାରମ୍ବାର ଏଭଳି ପରିସ୍ଥିତି କାହିଁକି ଘଟୁଛି, ସେ କଥା କୁହାଯାଉଥିଲା। କିନ୍ତୁ ଯେଉଁ ଡ୍ରେନ୍ କଥା କୁହାଯାଉଥିଲା, ଯେଉଁ ଡ୍ରେନ୍ ମରାମତି କୁହାଯିବ, ଯେଉଁ ଡ୍ରେନ୍ ତିଆରି କରାଯାଉଥିଲା, ସେଇ ଡ୍ରେନ୍ ଏପର୍ଯ୍ୟନ୍ତ ତିଆରି ହେଇପାରୁନଥିଲା, ଯେଉଁଥିପାଇଁ ଏଭଳି ପାଣି ଘଟୁଛି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଘର ଭିତରେ, ପଚାରି ବୁଝିବା। ଆଜ୍ଞା, କ'ଣ ଦେଖୁଛନ୍ତି ଆପଣ, କାହିଁକି ଏଭଳି ଘଟଣା ଘଟୁଛି ବାରମ୍ବାର? ଆପଣ ତ ଅନେକ କମ୍ପ୍ଲେନ୍ କରୁଛନ୍ତି ବିଏମସି ପାଖରେ ଏବଂ ସରକାରଙ୍କ ପାଖରେ, କିନ୍ତୁ ଏଭଳି ପରିସ୍ଥିତି କାହିଁକି ବାରମ୍ବାର ଘଟୁଛି?
ଆଡମିନିଷ୍ଟ୍ରେସନ ଏକୁ ନଜରଅନ୍ଦାଜ କରୁଛନ୍ତି। ଆପଣ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଆଉ ମାସେ ପରେ ହକି ୱାର୍ଲଡ କପ୍ ହେବ, ଇଣ୍ଟରନ୍ୟାସନାଲ ଲୋକ ଆସିବେ, ସେ ତା ସାମ୍ନାରେ ଏ ଅବସ୍ଥା ଆମର। 2 ବର୍ଷ ତଳେ ଡ୍ରେନ୍ ହେଇଥିଲା, ତାକୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ଚିଫ୍ ମିନିଷ୍ଟର ତାପରେ ଆସିକି ଇନାଗୁରେଟ୍ କଲେ, ତାପରେ କାମ ହେଇପାରିଲାନି, ତାପରେ ଆଉ ଥରେ କାମ ଷ୍ଟାର୍ଟ ହେଉନି। ତେଣୁ ତାଙ୍କର ଶିଥିଳତା ଆଉ ଏଥିରେ କିଛି ନାହିଁ। ଆପଣ ଦେଖନ୍ତୁ, ପ୍ରିଭିୟସ୍ ଇୟରରେ ଯେଉଁ ମାଟି ଦେଖୁଛନ୍ତି, ଲୋକମାନେ ନିଜେ ନିଜେ କଲେକ୍ଟ କରିଛନ୍ତି ସେ ମାଟିକୁ।
ବର୍ତ୍ତମାନ ପୁଣି ସେ ମାଟି ଗଦା ହେବ, ଲୋକ ଘରୁ ବାହାରି ପାରିବେନି ଆଉ। ଇଏ ତ ଗଲା ଗଲା, ଆପଣ ଆଣ୍ଠୁଏ ବହଳରେ ମାଟି ପଡ଼ିଯାଉଛି କାଦୁଅ। ଆଉ ସେଠୁ ନଜର ନିଜେ ନିଜେ ଲୋକ ସବୁ, କିଏ ଅଫିସର ଅଛନ୍ତି କ'ଣ ଅଛନ୍ତି, ନିଜେ ନିଜେ କୋଡ଼ି କୋଦାଳ ଧରିକି ତାକୁ ଏକାଠି କରିଛନ୍ତି।
ଓକେ,
ଏଇଭଳି ଅବସ୍ଥା 30 ବର୍ଷ ହେଇଗଲା। କୌଣସି
ଯୋଗମାୟା, ଦେଖିପାରୁଥିବେ ଲୋକଙ୍କ ପ୍ରତିକ୍ରିୟା ଥିଲା। ଇଏ ଯୋଉ କୁହାଯାଉଛି ଦିନେ କିମ୍ବା 2 ଦିନ ନୁହଁ, 30 ବର୍ଷର ଯୋଉ ସମସ୍ୟା, ଯୋଉଟା କି ଆଚାର୍ଯ୍ୟ ବିହାର ଲୋକେ ତାର ଅବସ୍ଥା ସେମାନେ ଭୋଗୁଛନ୍ତି। ଦେଖିପାରୁଛନ୍ତି ଯୋଉମାନେ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ବର୍ଷା ପାଣି ଯୋଉ ସୁଅ ଅଛି, କୃତ୍ରିମ ବନ୍ୟା ପରିସ୍ଥିତି ଯୋଉ ସୃଷ୍ଟି ହେଇଛି, ସେମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆସିବା ପାଇଁ ସମ୍ଭବପର ହେଇପାରୁନି, ଯେହେତୁ ପାଣିର ସୁଅ ଅଧିକ ଅଛି। ଯୋଗମାୟା,
ନିଶ୍ଚିତ ଭାବରେ ଯେଭଳି ଭାବରେ ବର୍ତ୍ତମାନ ପ୍ରାକୃତିକ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଇଛି, ତେବେ ଆଗକୁ ଯେଉଁ ବର୍ଷା ଆସୁଛି ବୋଲି କୁହାଯାଉଛି 12 ତାରିଖରୁ, ତେବେ ଏହାକୁ ନେଇ ସେଠାକାର ସ୍ଥାନୀୟ ଅଞ୍ଚଳ କିଭଳି ଭାବରେ ଏହାର ପ୍ରତିକାର ବ୍ୟବସ୍ଥା କରିପାରୁଛନ୍ତି? ଯେହେତୁ ଏଭଳି ଭାବରେ ପ୍ରତି ବର୍ଷ ଏବଂ ସବୁଥର ଅଳ୍ପ ବର୍ଷା ହେଲେ ମଧ୍ୟ ଏଭଳି ବନ୍ୟା ଘେରରେ, ଏଭଳି କୃତ୍ରିମ ବନ୍ୟା ଘେରରେ ସେମାନେ ରହି ଆସୁଛନ୍ତି, ଆଗକୁ 12 ତାରିଖରେ ବର୍ଷା ରହିଥିବାରୁ ସେମାନେ କିଭଳି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଯୋଉ କୁହାଯାଉଥିଲା ଯୋଉ ପାଣିର ମାତ୍ରା ମୁଁ କହୁଥିଲି, ଦେଖନ୍ତୁ ଯେତେବେଳେ ମୁଁ ଘରୁ ବାହାରୁଥିଲି, ଯୋଉ ଆଚାର୍ଯ୍ୟ ଜଣେ ମଉସାଙ୍କ ଘର ଅଛି, ତାଙ୍କ ଘରୁ ବାହାରିଲା ବେଳେ ଆଣ୍ଠୁଏ ଉପରେ ପାଣି ଥିଲା। ବର୍ତ୍ତମାନ ଦେଖନ୍ତୁ ପାଖାପାଖି ଅଣ୍ଟେ ପାଣି ବଢିଛି, ଆଉ ଅଣ୍ଟୁଏ ପାଣିରେ ଆମେ ଯିବା ପାଇଁ ଚେଷ୍ଟା କରୁଛେ ସେପଟୁ, କିନ୍ତୁ ଚେଷ୍ଟା କରିବା ଯିବା ପାଇଁ, କିନ୍ତୁ ଯେହେତୁ ପାଣିର ସୁଅ ପ୍ରବଳ ମାତ୍ରାରେ ଅଛି, ତେଣୁ ଯିବା ସମ୍ଭବପର ହେଇପାରୁନି। ମାନେ ଆଗକୁ 2 ଦିନ ପରେ ଆହୁରି ବର୍ଷା ହବ, କେମିତି ଆପଣ ରହିବେ କେମିତି, ଯେହେତୁ ପାଣି ଏବେର ଏତିକି ପାଣିରେ ଆପଣ ଅଣ୍ଟାଏ ପାଣି?
ବେଲି ଦଉଛି, ବେଲି ଦଉଛି ଆଜ୍ଞା। ଆଉ ଘର ଭିତରେ ପାଣି ପଶିଯିବ। ସେପଟେ ଅଛନ୍ତି, ଘର ଭିତରେ ପାଣି ପଶିଯାଉଛି, ପାଣି ଏତିକି ଏତିକି ହେଉଛି ଘର ଭିତରେ। ସେ ନିଜେ କହୁଛନ୍ତି ଆମେ ଯୋଉଠି କାମ ଚାଲିଛି, କହିଲେ ଏପଟେ ଏପଟେ ଏତିକି ଏତିକି ପାଣି ହେଇଯାଉଛି, ଆମେ ଘର ଭିତରେ ସବୁ ଭାସି ଯାଉଛୁ, ଉପରକୁ ପଳଉ, ଛାତ ଉପରକୁ ଯାଉଛୁ, ନହେଲେ ରହିପାରୁନୁ।
ମୋ କ୍ୟାମେରା ପର୍ସନ କହିବି, ପ୍ରଶାନ୍ତ ମଣ୍ଡଳକୁ କହିବି ଆଉ ଟିକେ ଆଗକୁ ଆସିବେ, ଯେହେତୁ ବର୍ତ୍ତମାନ ଲୋକେ ଦେଖିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ରାଜଧାନୀ ରହି ଯଦି ଏଭଳି ଅବସ୍ଥା ସେମାନେ ଭୋଗିବେ, ମାନେ ଆଣ୍ଠୁଏ ଆଣ୍ଠୁଏ ଏବଂ ଅଣ୍ଟାଏ ଅଣ୍ଟାଏ ପାଣି ଯଦି ସେମାନେ ରହିବେ, ତେବେ ଏଭଳି ରାଜଧାନୀ ରହିବାର ମାନେ କ'ଣ ରହିପାରିବ, ପଚାରି ବୁଝିବା ଆଉ କିଛି। ଭାଇନା, ଆପଣ ଆସିବାକୁ ସମ୍ଭବ ହୋଇପାରିବ କି? ଦେଖନ୍ତୁ କିଭଳି ଭାବେ ରାସ୍ତା ଏବଂ ରାସ୍ତାର ଯୋଉ ରହିଛି ଆର ପଟକୁ ଯିବା ସମ୍ଭବ ହେଇପାରୁନାହିଁ। ଜଣେ ବ୍ୟକ୍ତି ଜଣେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ସହିତ ଯୋଉମାନେ ଅଛନ୍ତି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ
ନିଶ୍ଚିତ। ତେବେ ପ୍ରବୀର, ଘର ଭିତରେ କେତେ ପରିମାଣରେ ପାଣି ରହିଛି, କିଭଳି ଅବସ୍ଥାରେ ସେମାନେ ଅଛନ୍ତି, ଘର ଭିତରର ଦୃଶ୍ୟ କିଛି ଦେଖିପାରିବୁ ସିଧାସଳଖ ଆପଣଙ୍କ ମାଧ୍ୟମରେ?
ଆକ୍ଚୁଆଲି ଯୋଉମାନେ ରହିଛନ୍ତି ଘର ଭିତରେ ଆପଣ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ, କିନ୍ତୁ ସେଠିକି ଯିବା ସମ୍ଭବପର ହେଇପାରୁନାହିଁ, ଯେହେତୁ ଏଇ ପାଣିରେ ଆମକୁ ଯିବାକୁ ପଡ଼ିବ ଆର ପଟକୁ, ତେବେ ଯାଇ ଆମେ ଘର ଭିତରେ ଭିଜୁଆଲ ଆପଣ ଦେଖିପାରିବୁ। କିନ୍ତୁ ଯେହେତୁ ପାଣିର ସୁଅ ଅଧିକ ମାତ୍ରାରେ ଅଛି, ତେଣୁ ଭିତରକୁ ଯିବା ସମ୍ଭବ ହେଇପାରୁନାହିଁ। କିନ୍ତୁ ଏଇମାନେ ଯୋଉମାନେ ରହୁଛନ୍ତି, ଏଇ ଭିତରେ ଯୋଉମାନେ ରହୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ଅଛନ୍ତି ପଚାରି ବୁଝିବା ଯେ ଯୋଉମାନେ ଘର ଭିତରେ ବର୍ତ୍ତମାନ ପାଣି ପଶିଥିଲା, ଗୋଟେ ପଟେ ପାଣି ବର୍ତ୍ତମାନ ଛାଡ଼ିଲାଣି, କିନ୍ତୁ ଅନ୍ୟ ପଟେ ପାଣି ରହିଅଛି, ପଚାରି ବୁଝିବା ଟିକେ। ଆଜ୍ଞା, କଣ ଦେଖୁଛନ୍ତି ଆଜ୍ଞା, କେତେ ପାଣି ପଶିଥିଲା ଘର ଭିତରେ ଆପଣଙ୍କର, ଆଉ ଏବେ କଣ ଦେଖୁଛନ୍ତି?
ଘର ଭିତରେ ତ ପ୍ରିଭିୟସ୍ ଫ୍ଲଡ଼ରେ ଆଜ୍ଞା ଅଣ୍ଟେ ପାଣି ହେଇଯାଇଥିଲା, ଏବେ ତ ପଶିଥିଲା ଘର ଭିତରେ, ଜଷ୍ଟ ଏବେ ବାହାରିଲା ପାଣି, ଆପଣ ଦେଖୁଛନ୍ତି ଆପଣ ସାମ୍ନାରେ ଆସିକି ଏଠି ରହିଛନ୍ତି ଏଇଭଳିଆ ଅବସ୍ଥାରେ। ତା ଛଡ଼ା ଇଏ ଯେଉଁ କାଦୁଅ ପାଣି, ଟାଙ୍କି ଭିତରେ ପାଣି ପଶୁଛି, ପିଇବା ପାଣି ବି ଏଇଭଳିଆ ପାଣି ଆମେ ପିଉଛୁ ବର୍ତ୍ତମାନ, ଏଇଭଳିଆ ପାଣି ପିଉଛୁ।
ଆଜ୍ଞା,
ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଲୋକଙ୍କର କ'ଣ ହେବ ଚିନ୍ତା କରନ୍ତୁ। ଏଇଟା ଦିନକୁ ଦିନ ନ୍ୟାସନାଲ୍ ହାଇୱେ ବନିଲା ପରେ ଏ ପ୍ରୋବ୍ଲେମ୍ ଆହୁରି ଦ୍ୱିଗୁଣ ବଢ଼ିଯାଇଛି। ଆଗରୁ 5 ଫୁଟ ପାଣି ଆସୁଥିଲା, ବର୍ତ୍ତମାନ 8 ଫୁଟ ପାଣି। ଆପଣ ଚିନ୍ତା କରନ୍ତୁ, 100 mm ବର୍ଷାରେ 8 ଫୁଟ ପାଣି ଏଠି ଫ୍ଲୋ ହେଉଛି।
8 ଫୁଟ ପାଣି। ଆପଣ ଆମ ସହିତ ରହିବେ। ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଯିଏକି ଏଠି ପାଠ ପଢୁଛନ୍ତି, ସେମାନେ ସେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିବା ଅଛି ସେ ଆସିପାରୁଛନ୍ତି ନା। ଦେଖନ୍ତୁ, ଗୋଟେ ପଟ ବାହାରୁଛନ୍ତି, ଯେହେତୁ ପାଣିର ସୁଅ ଅଧିକ ଅଛି, ତେଣୁ ସିଏ ଯିବା ତାଙ୍କ ପକ୍ଷରେ ସମ୍ଭବ ବି ହେଇପାରୁନାହିଁ। ବଡ଼ କଷ୍ଟରେ ସିଏ ଏବେ ରାସ୍ତା ପାର ହେଉଛନ୍ତି।
ଦେଖିପାରୁଛୁ ସିଧାସଳଖ ଆପଣଙ୍କ ମାଧ୍ୟମରେ ପ୍ରବୀର, ତେବେ କେତେ ପରିମାଣରେ ଏବଂ କେଉଁ କେଉଁ ଏରିଆରେ ବିଶେଷ କରି ଏଇଭଳି ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କେତୋଟି ପରିବାର ଏଭଳି ପାଣି ଘେରରେ ବର୍ତ୍ତମାନ ରହିଛନ୍ତି?
ତେଣୁ ଆଚାର୍ଯ୍ୟ ବିହାର
ମୋର୍ ଦେନ୍ 100 ଘରେ ପାଣି ପଶିଥିବ, ମୋର୍ ଦେନ୍ 100 ଘରେ ପାଣି ପଶିଥିବ। ଦେଖନ୍ତୁ କେମିତି ପ୍ଲେଟ୍ ଦେଇକି ପାଣିକୁ ଜବରଦସ୍ତି ସେ ପିଲା, 8 ଜଣ ପିଲା ସେ ପ୍ଲେଟ୍ଟାକୁ ଠେଲିକି ରଖିଛନ୍ତି ପାଣି ପଶିବନି ବୋଲି ଠେଲିକି ରଖିଛନ୍ତି। ତାପରେ।
ଦେଖନ୍ତୁ, ଜଣେ ମାଉସୀ ବାରମ୍ବାର ଚେଷ୍ଟା କରୁଛନ୍ତି ରାସ୍ତାର ଏପଟକୁ ଆସିବା, କିନ୍ତୁ ତାଙ୍କ ପକ୍ଷେ ସମ୍ଭବପର ହେଇପାରୁନି, ଯେହେତୁ ପାଣିର ସୁଅ ଅଧିକ ମାତ୍ରାରେ ଅଛି। ବର୍ଷା ଛାଡ଼ିଗଲାଣି ବର୍ତ୍ତମାନ, କିନ୍ତୁ ଯେହେତୁ ପାଣିର ସୁଅ 5 ଫୁଟରୁ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବହି ଚାଲିଛି, ତେଣୁ ତାଙ୍କ ପକ୍ଷେ ଆସିବା ବି ସମ୍ଭବପର ହେଇପାରୁନାହିଁ। ଯୋଗମାୟା।
ନିଶ୍ଚିତ ଭାବରେ ସମସ୍ତଙ୍କର ପରିସ୍ଥିତି ଏବେ ବର୍ତ୍ତମାନ ଭୟାବହ ହୋଇପଡ଼ିଛି। ମାତ୍ର ଅସରାଏ ବର୍ଷାରେ ଏଭଳି ସ୍ଥିତି ବର୍ତ୍ତମାନ ଆଚାର୍ଯ୍ୟ ବିହାର ଦେଖିବାକୁ ମିଳୁଛି। ଆପଣଙ୍କ ପାଖରେ ଅନ୍ୟ କୌଣସି ଏରିଆର ଅନ୍ୟ କୌଣସି ଅଞ୍ଚଳର ସୂଚନା ରହିବ କି, କେତେ ପରିମାଣରେ ସେଠାରେ ପାଣି ଯାଉଛି ଏବଂ କେଉଁ କେଉଁ ପରିବାର, କେତୋଟି ପରିବାର ସେଠାରେ ଏଭଳି ବନ୍ୟା ଘେରରେ ରହିଛନ୍ତି?
ଆରେ କ୍ଲୋଜ। ଦେଖନ୍ତୁ, ପାଖାପାଖି 100 ପରିବାର ବର୍ତ୍ତମାନ ଯୋଉ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯୋଉମାନେ ଘରେ ବର୍ତ୍ତମାନ ପାଣି ପଶିଛି। କିନ୍ତୁ କଥା ହଉଛି କି ଯେ କିଭଳି ଭାବେ ଏଇ ଯୋଉ 5-6 ଫୁଟର ପାଣି ବହୁଛି। ଜଣେ ଦେଖନ୍ତୁ, ଜଣେ ମାଉସୀ ପାଖାପାଖି ଘଣ୍ଟାଟେ ହେଲାଣି ଏଠି ଠିଆ ହେଇଛନ୍ତି। ସେ ବର୍ତ୍ତମାନ ରାସ୍ତା ଆର ପାଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମ୍ଭବପର ହେଇପାରୁନି। ଆଉ ଜଣେ ଯୁବକ ଯୋଉମାନେ ଅଛନ୍ତି ତାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଦେଖନ୍ତୁ କିଭଳି ଭାବେ ଅନ୍ୟ କୌଣସି ଏରିଆ କଥା ନୁହଁ, କୌଣସି ମାଳ ଅଞ୍ଚଳ କିମ୍ବା କୌଣସି ଜଙ୍ଗଲିଆ ଅଞ୍ଚଳ ନୁହଁ, ସିଧା ଖୋଦ୍ ଭୁବନେଶ୍ୱରରେ ଏଭଳି ଅବସ୍ଥା ଯେ ତାଙ୍କୁ ଆଣିବା ସମ୍ଭବପର ହେଇପାରୁନି। ଚେଷ୍ଟା କରିବା। ଦେଖିପାରୁଛନ୍ତି କିଭଳି ଅବସ୍ଥା, ଇଏ ହେଉଛି ରାଜଧାନୀର ଅବସ୍ଥା। ଯଦି ଏଭଳି ଅବସ୍ଥାରେ ଯଦି ଲୋକେ ରହିବେ ତେବେ କାହାକୁ କୁହାଯାଇପାରିବ ଯୋଉଭଳି ଭାବେ ଦୁର୍ଦ୍ଦଶା। ତେଣୁ ଏଭଳି କଣ୍ଡିସନ ରହିବ। ପଚାରି ବୁଝିବା, ଆଉ ଜଣେ ଅଛନ୍ତି ଆମ ସହିତ। ମାନେ କଣ କହୁଛନ୍ତି, କିଭଳି ଦେଖୁଛନ୍ତି ଏଭଳି କଣ୍ଡିସନକୁ?
ପାହାଡ଼ିଆ ନଈଠାରୁ ଭୟଙ୍କର।
ଇଏ ତ ଅବସ୍ଥା ସୁଧୁରିବାର ନାହିଁ, ଏ ତ ଆଗକୁ ଆହୁରି ଆହୁରି ବଢ଼ିବାରେ ଲାଗିଛି। ଏଇ ପାଣି ଅବସ୍ଥାରେ ଯେଉଁ ବାହାରୁ ପିଲାମାନେ ଆସୁଛନ୍ତି ବହୁତ ହଇରାଣ ହେଉଛନ୍ତି, ଯେଉଁ ରହିବା ପାଇଁ ରୁମ୍ ଖୋଜୁଛନ୍ତି ବା ଯେଉଁ ରୁମ୍ ଯେଉଁ ତଳେ ଦେଉଛନ୍ତି ରହିବା ପାଇଁ, ସେ ରହିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ପାଠ ବି ଠିକ୍ସେ ପଢ଼ି ପାରୁନାହାନ୍ତି। ରାତି ଅଧରେ ପାଣି ଆସୁଛି, ସେମାନେ ରାତିରେ ଏଇ ଦେଖନ୍ତୁ ଘରର ଅବସ୍ଥା ଏମିତି ହେଉଛି।
ଆପଣ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ସେ ଘରର ଅବସ୍ଥା ଦେଖନ୍ତୁ।
ଭୁବନେଶ୍ୱର ଅବସ୍ଥା କେବେ ସୁଧୁରିବ? ୟାକୁ ସ୍ମାର୍ଟ ସିଟି କୁହାଯିବ ନା ଆଉ କାହାକୁ କୁହାଯିବ?
ଲୋକଙ୍କ ପ୍ରଶ୍ନ ହେଉଛି ୟାକୁ ଯଦି ସ୍ମାର୍ଟ ସିଟି କୁହାଯିବ କି ଆଉ କଣ କୁହାଯିବ? ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି ଆମ କ୍ୟାମେରା ପର୍ସନକୁ। ଯୋଉ ଘର କଥା ଆପଣ କହୁଥିଲେ ଯୋଗମାୟା, ଦେଖିବା ଘର ଭିତରେ କିଭଳି ରହିଛି କଣ୍ଡିସନ ଆଉ ଲୋକମାନେ କିଭଳି ରହୁଛନ୍ତି। ଯେହେତୁ ବର୍ତ୍ତମାନ ପାଣି ପଶିଛି, ବନ୍ୟା ପାଣି ବର୍ତ୍ତମାନ ବର୍ଷା କମିଯାଇଛି, କିନ୍ତୁ ପାଣି କିଭଳି ଘର ଭିତରେ ଅଛି ପଚାରି ବୁଝିବା। ଆମ ସହିତ ଅଛନ୍ତି ଆଚାର୍ଯ୍ୟ ବିହାର କିଛି ଲୋକ ଅଛନ୍ତି, ପଚାରି ବୁଝିବା ଯାହା ଘରେ ବର୍ତ୍ତମାନ ପାଣି ପଶିଛି। ଆଜ୍ଞା, କବାଟ ଦେଖି ହବ କି ଟିକେ? ଦେଖନ୍ତୁ, ଯିବା ଆମେ ସିଧାସଳଖ ତାଙ୍କ ଘରେ, ଦେଖିବା କିଭଳି ଭାବେ ପାଣି ପଶିଛି ଆଉ କିଭଳି କଣ୍ଡିସନରେ ସେମାନେ ରହୁଛନ୍ତି। ଯେହେତୁ ବର୍ତ୍ତମାନ ପାଣି ପଶି ଯାଇଛି ତାଙ୍କ ଘର ଭିତରେ ବି ଯେଉଁମାନେ ଅଛନ୍ତି କିଭଳି କଣ୍ଡିସନ ଅଛନ୍ତି ଦେଖିବା। ଆମ କ୍ୟାମେରା ପର୍ସନ କହିବି ଭିତରକୁ ଆସିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆଚାର୍ଯ୍ୟ ବିହାର ଜଣ ଘର ଭିତରେ ପାଣି ବର୍ତ୍ତମାନ ପଶିଛି ଆଉ ସେଠିକି ଯିବା ବି ସମ୍ଭବପର ହେଇପାରୁନାହିଁ। ଦେଖନ୍ତୁ, ସାଇକେଲ ବୁଡ଼ି ଯାଇଛି ସେପଟେ। ଏ ହେଉଛି ଆଚାର୍ଯ୍ୟ ବିହାର, ଯେତେବେଳେ ପାଣି ପାଖାପାଖି ହୋଇଥିଲା, ବର୍ଷା ହୋଇଥିଲା, ବର୍ଷା ପରର କଣ୍ଡିସନ ଇଏ ହେଉଛି। ଯେତେବେଳେ ଦିନକର ଘଟଣା ନୁହଁ, ବର୍ଷ ବର୍ଷ ହେଲା ଏଭଳି କଣ୍ଡିସନରେ ସେମାନେ ରହୁଛନ୍ତି। ଏ ହେଉଛି ଆଚାର୍ଯ୍ୟ ବିହାର ଭିଜୁଆଲ, ଯୋଉଠିକି ଘର ଭିତରେ ଦେଖିପାରୁଛନ୍ତି। ମୋ କ୍ୟାମେରା ପର୍ସନ କହିବେ କିଛି ଭିଜୁଆଲ ଦେଖିବା ପାଇଁ, ପ୍ରଶାନ୍ତ କହିବି କିଛି ଭିଜୁଆଲ ଦେଖିବା ପାଇଁ ସେ ଆସିବେ। ଯେହେତୁ ଆପଣ ଦେଖୁଛନ୍ତି ଆଚାର୍ଯ୍ୟ ବିହାର କଣ୍ଡିସନ କିଭଳି ଭାବେ ଘର ଭିତରେ ପାଣି ପଶିଛି। ଯଦିଓ ପାଖାପାଖି ଅଧଘଣ୍ଟା ହେଲାଣି ପାଣି ଛାଡ଼ିଛି, କିନ୍ତୁ ଏବେ ବି ଘର ଭିତରେ ପାଣି ପଶିଛି। ଆଉ ଏଭଳି ଦୁର୍ଦ୍ଦଶା ଦିନକର ନୁହଁ, ଇଏ ହେଉଛି ବର୍ଷ ବର୍ଷ ହେଲା ଏଭଳି ଅବସ୍ଥା ତାଙ୍କର ଲାଗି ରହିଛି। ପାଣି ଘର ଭିତରେ ପଶିଛି, ଝରକା ଉଚ୍ଚ ପାଣି ଯେତେବେଳେ ପଶିଥିଲା ଦେଖିପାରୁଛନ୍ତି କିଭଳି ଭାବେ କଣ୍ଡିସନ ରହିଛି ଲୋକଙ୍କର, ଘର ଭିତରେ ପଶିଛି ପାଣି।
ନିଶ୍ଚିତ ଭାବରେ ପ୍ରବୀଣ, ଦେଖିପାରୁଛୁ କିଭଳି ଭାବରେ ବନ୍ୟା ଘେରରେ, କହିବା ଆମେ କୃତ୍ରିମ ବନ୍ୟା ଘେରରେ ବର୍ତ୍ତମାନ ଅଛନ୍ତି ସମସ୍ତ ଅଞ୍ଚଳବାସୀ, ଆଚାର୍ଯ୍ୟ ବିହାର ଅଞ୍ଚଳବାସୀ। ତେବେ ସେମାନଙ୍କର ଏହାକୁ ନେଇ କିଭଳି ଭାବରେ ନିଜକୁ ସାମ୍ନା କରୁଛନ୍ତି, ଏଭଳି ପରିସ୍ଥିତିରେ କିଭଳି ଭାବରେ ସେମାନେ ରାତି କଟାଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିବା କି?
ନିଶ୍ଚିତ ଭାବେ ମାନେ ଇଏ ତ ଯୋଉ ଦିନ ବେଳା ଦୃଶ୍ୟ, କିନ୍ତୁ ରାତି ହେଲେ ଯେତେବେଳେ ପାଣି ପଶେ କେମିତି ଆପଣ ତାକୁ ରହୁଛନ୍ତି ରାତି ଭିତରେ ଯେତେବେଳେ ପାଣି ପଶେ?
ଆମେ ଯେଉଁ ରୁମ୍ରେ ରହୁଥିଲେ ସେଠି ରାତିରେ ହଠାତ୍ ଥରେ ରାତିରେ 3ଟା ବେଳେ ପାଣି ପଶିଲେ, ଆମେ ଶୋଇଥିଲେ ଜାଣିପାରିନଥିଲେ। ହଠାତ୍ ପାଣି ପଶିଲା ଯେତେବେଳେ ଆମର ମାନେ ବେଡ଼୍ ଯେତେବେଳେ ଓଦା ହେଲା ଆମେ ସେତେବେଳେ ଜାଣିପାରିଲେ। ହଠାତ୍ ଆସି ମାନେ ବେକେ ଉପରେ ପାଣି ହେଇଗଲା। ତାପରେ ଆମେ ବହୁତ ଅସୁବିଧା, ଜିନିଷପତ୍ର କେମିତି କ'ଣ କରିବୁ ବହି।
ତେଣୁ ଆପଣ ଏ ଏରିଆରୁ ଆପଣ ରୁମ୍ ବି ଛାଡ଼ିଦେଲେ ବାଧ୍ୟ।
ହଁ, ଆମେ ସେ ଏରିଆରୁ ଛାଡ଼ିକି ଆଉ ଗୋଟେ ଜାଗାରେ ଏବେ ରହିବା ପାଇଁ ଚେଷ୍ଟା କରୁଛୁ, ଛାଡ଼ି ଦେବୁ ପ୍ଲାନ୍ ଅଛି। ଆଉ ବହିପତ୍ର ବି ଓଦା ହେଇଯାଉଛି, ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକଙ୍କ କହିବା କଥା ହେଲା ଯେହେତୁ ଏଠି ପାଣି ସବୁବେଳେ ବନ୍ୟା ପାଣି ଆସି ପଶି ଯାଉଛି, ତେଣୁ ଲୋକମାନେ ଏଠୁ ଘର ବି ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ଦିନ ହଉ କିମ୍ବା ରାତି ହଉ। ଭାଇନା, କଣ ଦେଖୁଛନ୍ତି ଆପଣ, କେତେବେଳେ ପାଣି ପଶିଲା ଆଉ ଏ ପାଣି ଯେତେବେଳେ କେତେବେଳେ ପର୍ଯ୍ୟନ୍ତ ପାଣି ଏଭଳି ଘର ଭିତରେ ରହିବ ବୋଲି ଭାବୁଛନ୍ତି ଆପଣ?
ମୁଁ ଦେଖିବାର 10 ବର୍ଷ ସମସ୍ୟା, ମାନେ ବେଙ୍ଗ ମୁତିଲେ ଯେମିତି ପାଣି ହୁଏ, ଏଇଟା ସମସ୍ୟା ଦୀର୍ଘ 10 ବର୍ଷ ଉପରେ ହେବ ଯେ କମିବନି। କିନ୍ତୁ ଯେହେତୁ ଡ୍ରେନେଜ୍ ଯେଉଁ ପର୍ଯ୍ୟନ୍ତ ସରିନି, ସାଇଡ଼୍ରେ ଗୋଟେ ଡ୍ରେନେଜ୍ ଆମ ଆରମ୍ଭ ହୋଇଛି, ଯେଉଁ ପର୍ଯ୍ୟନ୍ତ ନ ସରିଛି ଏ ସମସ୍ୟା ସେମିତି ଚାଲିଥିବ, କିଛି ଅସୁବିଧା। ଆଉ ଏତିକି ସବୁଠୁ ଡର ଲାଗୁଛି, ରାତି ଅଧରେ ଯେଉଁ ପିଲା ଯେଉଁ ତଳ ଫ୍ଲୋରରେ ରହୁଛନ୍ତି, ଏଇ ନେକ୍ସଟ ୱିକ୍ରେ ଯେଉଁ ବର୍ଷା ହେଲା, ମାନେ ଜୀବନ ବି ଯିବାର ବି ଆଶଙ୍କା ଥିଲା, ସେଟା ଆମେ ରାତି ଅଧରେ ବାହାର କରିଥିଲୁ ଏଇ ଯେଉଁ 4-5ଟି ଘର।
ଡ୍ରେନ୍ ତିଆରିରେ କୋଉଠି ସମସ୍ୟା ରହୁଛି, କୋଉଠି ସମସ୍ୟା ରହୁଛି?
ଡ୍ରେନେଜରେ ସେପଟେ ତ କାମ ଆରମ୍ଭ ହେଇଛି 2 ବର୍ଷ ଉପରେ ହେଲାଣି, କିନ୍ତୁ ଅଧାରେ ଅଟକିକି ରହିଛି। ସେଟା ବ୍ୟକ୍ତିଗତ ସରକାର କହିପାରିବେ କ'ଣ ପାଇଁ କାମ ହେଇପାରୁଛି କି। ଏବେ ତ ଜଣାପଡ଼ୁଛି ଯେ ଯେତେ ଶୀଘ୍ର ହେବ ବୋଲି ସ୍ଥାନୀୟ ମେୟର ହୁଅନ୍ତୁ କି କର୍ପୋରେଟର ହୁଅନ୍ତୁ କି ସରକାର ବି କହୁଛନ୍ତି ହେବା ପାଇଁ। ଦେଖାଯାଉ କେମିତି, ଭଗବାନ ଭରସା।
ଦେଖିପାରୁଥିବେ ଜଗମାୟା, ହେଉଛି ଲୋକଙ୍କ ପ୍ରତିକ୍ରିୟା। ଜଣଙ୍କ ଘରେ ଆମେ ଦେଖୁଥିଲେ କିଭଳି ଭାବେ ପାଣି ପଶିଛି। ବର୍ତ୍ତମାନ ଯୋଉପଟେ କଥା କୁହାଯାଉଥିଲା ଲୋକମାନେ ଯାଉଛନ୍ତି ନା, ମୋ କ୍ୟାମେରା ପର୍ସନ କହିବି, ଯୋଉପଟେ ପାଣି ଥିଲା ପାଖାପାଖି ଅଣ୍ଟାଏ ଉଚ୍ଚର ଯୋଉ ପାଣି ଥିଲା, ଲୋକେ ଯିବା ଆସିବା କରିପାରୁଥିଲେ ନାହିଁ। ସେଇ ଅଞ୍ଚଳକୁ ବର୍ତ୍ତମାନ ଯିବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରବଳ ମାତ୍ରାରେ ପାଣି ଥିଲା, ଅଣ୍ଟାଏ ଉଚ୍ଚର ପାଣି ଥିଲା, 5 ଫୁଟରୁ ପାଣି ଥିଲା, ବର୍ତ୍ତମାନ ଲୋକମାନଙ୍କର କିଭଳି କଣ୍ଡିସନ ରହିଛି ଯିବା ପାଇଁ ଚେଷ୍ଟା କରିବା। ଯେହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ କମୁଛି, ପଚାରି ବୁଝିବା କ'ଣ ରହିଛି ପ୍ରତିକ୍ରିୟା। ଭାଇନା, କ'ଣ ଦେଖୁଛନ୍ତି ଆପଣ? ଆଚାର୍ଯ୍ୟ ବିହାର ଆପଣ ରହୁଛନ୍ତି, କିଭଳି କଣ୍ଡିସନ ଆପଣ ଅଛନ୍ତି ଯେହେତୁ ପାଣି ପଶିଛି ଘର ଭିତରେ? ଏବେ ଦେଖିପାରୁଛନ୍ତି କି ଲୋକଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ବି ପାଣି ଫ୍ଲୋ ଅଧିକ ଅଛି, କ'ଣ କହୁଛନ୍ତି ଆପଣ?
ପାଣି ତ ଆପଣ ଦେଖୁଛନ୍ତି, ମୁଁ କ'ଣ କହିବି ହେଲା, ଆପଣ ଦେଖି ପାଣି ଜାଣିପାରୁନାହାନ୍ତି କେଉଁ ଭଳିଆ ପାଣି ହେଉଛି ଏଭଳିଆ। ମାନେ ଟିକିଏ ବର୍ଷା ବି ଯଦି ହେବ, ଏଇଠି ପାଣି ମାନେ ସଦାବେଳେ ଏଭଳିଆ। ଏଇଟା ଆଜି ମାନେ ଅଳ୍ପ ବର୍ଷା ହେଇଛି ବୋଲି ଏତିକି ପାଣି, ଯଦି ଆଉ ଟିକେ ଜୋରସେ ବର୍ଷା ହେଲେ ମାନେ ସେଇ ରୋଡ଼ ହିଁ ପାଣି ପୁରା ଭର୍ତ୍ତି ହେଇକି ପୁରା ରୁହେ।
ଓକେ, ଦେଖିପାରୁଛନ୍ତି ଜଗମାୟା, ବର୍ତ୍ତମାନ ପାଣିର ସୁଅ ଯଦିଓ କମିଛି କିନ୍ତୁ ତଥାପି ପାଣିର ସୁଅ ଅଧିକ ଅଛି। ଆମ ସହିତ ଯୋଉ ଅଛନ୍ତି ଯେଉଁମାନେ ସ୍ଥାନୀୟ ଲୋକ, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ଟିକେ ଜଣାନ୍ତୁ, ପ୍ରକୃତରେ କ'ଣ ସମସ୍ୟା ରହୁଛି, କୋଉଠି ଯୋଉ କୁହାଯାଉଥିଲା ଯୋଉ ଡ୍ରେନ୍ ତିଆରି କରିବାର ସମସ୍ୟା କୋଉଠି ରହୁଛି, ଯୋଉଥିପାଇଁ ଆପଣ ଏଭଳି ଅବସ୍ଥା ଭୋଗିବାକୁ ବାଧ୍ୟ ହେଉଛନ୍ତି?
ଏଇଟା ଗୋଟେ ରଙ୍ଗ ଡିସିସନ୍ ଗଭର୍ଣ୍ଣମେଣ୍ଟର, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଯେହେତୁ ଇରିଗେସନଟା ନେଇକି କାମ କରୁଥିଲା, OCC କାମ କରୁଥିଲା, 200 ମିଟର କାମ ସରିଯାଇଛି, ଆଉ 400 ମିଟର କାମ ବାକି ଥିଲା। ସେ ସମୟରେ ଏଇଟାକୁ ଟ୍ରାନ୍ସଫର କରିଦେଲେ ମ୍ୟୁନିସିପାଲିଟିକୁ, ଯାହାର କି ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ଲୋକ ନାହାନ୍ତି କାମ କରିବା ପାଇଁକି। 1.5 ବର୍ଷ ହେଲାଣି ଏଇଟା ପଡ଼ିକି ରହିଛି, ଟେଣ୍ଡର ଫାଇନାଲ।
ଦେଢ଼ ବର୍ଷ ହେଲାଣି ଏଠି ପଡ଼ି ରହିଛି। ମୋ କ୍ୟାମେରା ପର୍ସନ କହିବା ପାଇଁ ଚେଷ୍ଟା କରିବି ଆଣିବା ପାଇଁ ଏପଟେ, ଯେହେତୁ ଲୋକଙ୍କର ଏପଟେ ଲୋକ ଫସି ରହିଛନ୍ତି ବନ୍ୟା ପାଣି ଭିତରେ। ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଆଣିବା ପାଇଁ, ଯୋଉ କଥା ଯେହେତୁ ପାଣି ଏପଟେ ଯିବା ସମ୍ଭବପର ହେଇପାରୁନି, ତାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ପାଣିର ସୁଅ ପ୍ରବଳ ମାତ୍ରାରେ ଅଛି। ଆଜ୍ଞା, ଯୋଉ କୁହାଯାଉଥିଲା ଯୋଉ ସମସ୍ୟା ରହିଛି ଡ୍ରେନ୍ ତିଆରି କରିବା, ଯୋଉଠି ଫଲ୍ଟ ରହିଛି, କ'ଣ ଫଲ୍ଟ ରହିଛି?
ଏ ଅଞ୍ଚଳରେ ବିଲକୁଲ ଡ୍ରେନ୍ 4 ନମ୍ବର ଡ୍ରେନ୍ ଯାଇଛି। ଏ ଅଞ୍ଚଳର ଭିତରେ ଉପରୁ ଜୟଦେବ ବିହାର, ମେଫେୟାର ପ୍ରାୟ 8 ସ୍କୋୟାର କିଲୋମିଟର ଏରିଆରୁ ପାଣି ଏଇ ବାଟ ଦେଇ ପାସ୍ କରୁଛି। ତେଣୁ କୌଣସି ଚ୍ୟାନେଲ ନାହିଁ ଯିବା ପାଇଁକି। ଯେଉଁଟା କରାହେଉଛି ସେଇଟା ଯଦି ହେଇଯିବ ହୁଏତ ଏ ପାଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ବନ୍ୟା, କୃତ୍ରିମ ବନ୍ୟା ଘେରରେ ବର୍ତ୍ତମାନ ଆଚାର୍ଯ୍ୟ ବିହାର ଅଞ୍ଚଳବାସୀ ରହିଛନ୍ତି ଏବଂ ଦେଖିପାରୁଛୁ ସିଧାସଳଖ ଚିତ୍ର କିଭଳି ଭାବରେ ଅସରାଏ ବର୍ଷାରେ ବର୍ତ୍ତମାନ ଏକ କୃତ୍ରିମ ବନ୍ୟାର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ।